ବହୁତ ଦିନ ପୂର୍ବର କଥା। ଗୋଟିଏ ଘଞ୍ଚ ଜଙ୍ଗଲ ପାଖରେ ବାରାପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ କୃଷକର ଘରେ ମଙ୍ଗଲୁ ନାମରେ ଗୋଟିଏ ମଇଁଷିଟିଏ ରହୁଥିଲା। ଗୋଟିଏ ଦିନ କୃଷକଟି କିଛି କାମରେ ସେ ତାର କ୍ଷେତ ଆଡ଼େ ବାହାରିଲା। ତାପରେ ମଙ୍ଗଲୁ କଅଁଳିଆ କଅଁଳିଆ ଘାସ ଖାଇବା ପାଇଁ ଜଙ୍ଗଲ ଭିତର ଆଡ଼କୁ ଚାଲିଲା। ଜଙ୍ଗଲରେ କଅଁଳିଆ କଅଁଳିଆ ଘାସ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ନିଜ ମନ ଇଚ୍ଛାରେ ଘାସ ସବୁ ଚରିବାରେ ଲାଗିଗଲା। ହେଲେ ତାକୁ ଜଣା ନଥିଲା କି ସେହି ଜଙ୍ଗଲରେ ଗୋଟିଏ ଭୟାନକ ସିଂହଟିଏ ରହୁଛି ବୋଲି, ଯିଏକି କୋଉ ବି ସମୟରେ ତାକୁ ଶିକାର କରିପାରେ। ହେଲେ ମଙ୍ଗଲୁ ତାର ଖୁସିରେ ଘାସ ଚରିବାରେ ଲାଗିଥାଏ। ଆଉ ସେପଟେ ଜଙ୍ଗଲର ରାଜା ସିଂହ ଶିକାର ପାଇଁ ଗୁମ୍ଫାରୁ ବାହାରିଲେ। ଆଉ ଗୁମ୍ଫାର ବାହାରେ ଗୋଟିଏ ଶିଆଳ ଛିଡ଼ା ହୋଇଥିଲା। ସିଂହ ମହାରାଜ ଶିଆଳଟିକୁ ଦେଖି କହିଲେ,
ଆରେ ଶିଆଳ, ମୋତେ କହ, ଆଜି ମୋତେ ଶିକାର ପାଇଁ ଜଙ୍ଗଲର କୋଉ ପଟକୁ ଯିବାକୁ ପଡ଼ିବ, ଯୋଉଟାକି ମୋ ପାଇଁ ଭଲ ହେବ?
ମହାରାଜ, ମୋ ହିସାବରେ ଆଜି ଆପଣ ଜଙ୍ଗଲ ଭିତରକୁ ନ ଯାଇ ଗାଁ ପାଖରେ ଥିବା ଜଙ୍ଗଲକୁ ଯାଆନ୍ତୁ। କାରଣ ମହାରାଜ, ଜଙ୍ଗଲର ଜୀବଜନ୍ତୁମାନେ ଆପଣଙ୍କ ଶିକାର ବିଷୟରେ ଜାଣିଗଲେଣି, ସେଥିପାଇଁ ତାଙ୍କୁ ଶିକାର କରିବା କଷ୍ଟକର ହୋଇଯାଉଛି। ହେଲେ ଗାଁ ପାଖରେ ଥିବା ଜଙ୍ଗଲରେ ଗାଁର ଜୀବଜନ୍ତୁମାନେ ଘାସ ଖାଇବାକୁ ଆସନ୍ତି, ଆଉ ସେମାନେ ଆପଣଙ୍କ ବିଷୟରେ କିଛି ବି ହେଲେ ଜାଣନ୍ତି ନାହିଁ, ଆଉ ତାଙ୍କୁ ଶିକାର ବନେଇବା ବହୁତ ସହଜ ହୋଇଥାଏ।
ହଁ ଶିଆଳ, ତୁ ଠିକ୍ ହିଁ କହିଛୁ। ମୋତେ ଗାଁ ପାଖକୁ ହିଁ ଯିବାକୁ ପଡ଼ିବ।
ମହାରାଜ, ମୁଁ ତ ଆପଣଙ୍କୁ ସବୁବେଳେ ଠିକ୍ କଥା ହିଁ କହିଥାଏ। ସେଥିପାଇଁ ତ ମୁଁ କୁହେ ଆପଣ ମୋତେ ଆପଣଙ୍କର ପରାମର୍ଶଦାତା ହିସାବରେ ରଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ରଖିଦେବି। ଏବେ ମୁଁ ଶିକାରକୁ ଯିବା ପାଇଁ ବ୍ୟସ୍ତ ଅଛି।
ଏହା କହି ସିଂହ ସେଠାରୁ ଚାଲିଗଲା। କିଛି ବାଟ ଯିବା ପରେ ସିଂହକୁ ସେଇ ମଙ୍ଗଲୁ ମଇଁଷିଟିକୁ ଦେଖିବାକୁ ପାଇଲା। ଆଉ ତାକୁ ଦେଖିକି ସେ ସେଇଠାରେ ହିଁ ରହିଗଲା। ଆଉ ସିଂହ କହିଲା,
ଆରେ, ଇଏ କୋଉ ପ୍ରକାରର ପ୍ରାଣୀ ଅଟେ? ଆକାରରେ ତ ମୋ ଠାରୁ ବହୁତ ବଡ଼ ଅଟେ। ଯଦି ମୁଁ ତାକୁ ଶିକାର କରେ, ତାହେଲେ 2 ଦିନ ପର୍ଯ୍ୟନ୍ତ ମୋତେ ପୁରା ପେଟ ପୁରା ଖାଦ୍ୟ ମିଳିଯିବ।
ସେପଟେ କଅଁଳିଆ କଅଁଳିଆ ଘାସ ସବୁ ଖାଇ ମଇଁଷିର ପେଟ ପୂରାପୂରି ଭର୍ତ୍ତି ହୋଇଯାଇଥିଲା। ଆଉ ତାପରେ ସେ ଜୋରେ ରାବିଲା।
Wow! Wow! Wow!
ଏମିତି ଭୟାନକ ଆବାଜ ଶୁଣିକି ସିଂହଟି ପୁରା ଡରିଗଲା ଆଉ ସେ ତାର ଗୁମ୍ଫା ଆଡ଼କୁ ଦୌଡ଼ିଲା।
ଆରେ ବାପରେ, ଏଠୁ ପଳାଏ ମୁଁ, ଏଠୁ ଆଗ ଦୌଡ଼ିକି ପଳାଏ। ଇଏ ବୋଧେ ଗାଁରୁ କୋଉ ଗୋଟେ ଭୟାନକ ଜନ୍ତୁ ଆସିଛି ଏଠାକୁ। ଇଏ ମତେ ଶିକାର ନ କରୁ ରେ ବାବା, ମୁଁ ଏଠାରୁ ଆଗ ପଳାଏ।
ସିଂହଟି ଯାଉଥିବା ବେଳେ ରାସ୍ତାରେ ତାକୁ ଶିଆଳ ମିଳିଗଲା। ସିଂହକୁ ଦୌଡ଼ିଥିବାର ଦେଖି ଶିଆଳ କହିଲା,
ଆରେ ସିଂହ ମହାରାଜ, କ'ଣ ହେଲା? ଆପଣ ତ ବହୁତ ଡରି ଯାଇଥିବା ପରି ଲାଗୁଛନ୍ତି।
ଆରେ କିଛି କହନି ଶିଆଳ, ଗାଁରୁ ଗୋଟେ ଭୟାନକ ଜନ୍ତୁ ଜଙ୍ଗଲକୁ ପଳେଇ ଆସିଛି। ତାର ରଡି ତ ମୋ ଠାରୁ ଆହୁରି ଜୋରେ ରଡୁଛି ସେ। ମୁଁ ତ କୌଣସି ପ୍ରକାରରେ ସେଠାରୁ ବଞ୍ଚିକି ପଳେଇ ଆସିଛି।
ଇଏ ସବୁ ଆପଣ କ'ଣ କହୁଛନ୍ତି ମହାରାଜ? ଆପଣଙ୍କ ଠାରୁ କିଏ ବଡ଼ କ'ଣ ହୋଇପାରେ? ଆପଣଙ୍କ ଠାରୁ ବଡ଼ ଶିକାରୀ ଏ ଜଙ୍ଗଲରେ କିଏ ଅଛି?
ମୁଁ ସତ କହୁଛି ଶିଆଳ, ମୁଁ ତ କୌଣସି ପ୍ରକାରରେ ମୋ ଜୀବନ ବଞ୍ଚେଇକି ପଳେଇ ଆସିଛି। ତୁ ବି ସେପଟକୁ ବିଲକୁଲ ହେଲେ ଯାଆନି, ନହେଲେ ତୁ ବି ତାର ଶିକାର ହୋଇଯିବୁ।
ଠିକ୍ ଅଛି ମହାରାଜ, ମୁଁ ଯିବିନି। ହେଲେ ଆମେ ତ ଟିକେ ଜାଣିବା ନା ସିଏ କୋଉ ପ୍ରକାରର ଜନ୍ତୁ ଅଟେ, କାହିଁକି ନା ଆପଣଙ୍କ ପାଇଁ ଆଉ ଥରେ ଆଉ ଅସୁବିଧା ଯେମିତି ନ ହେବ।
ହଉ ହଉ, ଯା, ହେଲେ ସମ୍ଭାଳିକି ଟିକେ ଯା, ସେ ବହୁତ ଖତରନାକ ଜନ୍ତୁ ଅଟେ।
ତାପରେ ଶିଆଳ ସେଠାରୁ ଚାଲିଗଲା। କିଛି ବାଟ ଯିବା ପରେ ତାକୁ ବି ସେଇ ମଙ୍ଗଲୁ ମଇଁଷିଟା ଦେଖାଗଲା। ତାକୁ ଦେଖି ଶିଆଳ ସେଇଠି ରହିଗଲା ଆଉ ମନକୁ ମନ କହିଲା,
ଆରେ, ଇଏ କୋଉ ପ୍ରକାରର ଜନ୍ତୁ ଅଟେ? ୟାର ତ ଦୁଇ ଦୁଇଟି ବଡ଼ ବଡ଼ ଶିଙ୍ଗ ବି ଅଛି। ମୁଁ ତା ପାଖକୁ ଯାଇ ଦେଖେ।
ତାପରେ ଶିଆଳ ଯାଇ ତା ପାଖରେ ପହଞ୍ଚିଗଲା ତ ସେ ଡରି ଡରି କହିଲା,
ଆରେ ଭାଇ, ରାଗ ନାହିଁ। ମୁଁ ତ ତୁମ ସହ ସାଙ୍ଗ ହେବା ପାଇଁ ଏଠାକୁ ଆସିଛି। କିଏ ତୁମେ?
ମୋ ନାଁ ହେଲା ମଙ୍ଗଲୁ, ଆଉ ମୁଁ ଗୋଟେ ମଇଁଷି ଅଟେ। କଅଁଳିଆ କଅଁଳିଆ ଘାସ ଦେଖି ଗାଁ ଠାରୁ ମୁଁ ଏଠାକୁ ଚାଲି ଆସିଛି।
କଅଁଳିଆ କଅଁଳିଆ ଘାସ ଦେଖିକି ମାନେ ତୁମେ କ'ଣ ଖାଅ?
ମୁଁ ଖାଲି ଘାସ ପତ୍ର ହିଁ ଖାଇଥାଏ। ଏତେ ସୁନ୍ଦର ଘାସ ଗାଁରେ ତ ମିଳେ ନାହିଁ।
ଆଚ୍ଛା, ତା ମାନେ ଇଏ ପୁରା ଶାକାହାରୀ ଅଟେ। ଆର ତ ନଜର ସିଂହ ମହାରାଜାଙ୍କ ଉପରେ ବିଲକୁଲ ବି ନଥିବ। ଆକୁ ସିଂହ ମହାରାଜାଙ୍କ ପାଖକୁ ନେଇଗଲେ ମୋର କିଛି କ୍ଷତି ହେବ ନାହିଁ, ଓଲଟା ସିଂହ ମହାରାଜା ମୋତେ ସାବାସୀ ଦେବେ। ମଙ୍ଗଲୁ ଭାଇ, ମୁଁ ତୁମକୁ ମୋର ମହାରାଜାଙ୍କ ସହିତ ଦେଖା କରିଦେବାକୁ ଚାହେଁ। ଯଦି ତୁମେ ମୋ ସହିତ ଯିବ ତାହେଲେ ତ ଯାଇ।
ତାପରେ ମଇଁଷିଟି ସିଂହ ମହାରାଜାଙ୍କ ସହିତ ଦେଖା କରିବ ବୋଲି ଶିଆଳ ସହିତ ଚାଲିଲା। ଗୁମ୍ଫା ପାଖରେ ପହଞ୍ଚିଲା ପରେ ଶିଆଳ ମଙ୍ଗଲୁକୁ ସିଂହ ମହାରାଜାଙ୍କ ସହିତ ପରିଚିତ ବି କରେଇଦେଲା। ମଇଁଷି ସହିତ ମିଶି ସିଂହ ମହାରାଜ ପୁରା ଖୁସି ହୋଇଗଲେ। ଆଉ ସେହିଦିନଠାରୁ ସିଂହ ଓ ମଇଁଷି ଭିତରେ ପୁରା ଦୋସ୍ତି ହୋଇଗଲା। ସିଂହ ବୁଝିଗଲା ଯେ ମଇଁଷିକୁ ମୋର କିଛି ବି ହେଲେ ଭୟ କରିବାର ନାହିଁ। ସେଥିପାଇଁ ସେ ଯୁଆଡ଼େ ବି ଯାଏ, ନିଜ ସାଙ୍ଗରେ ନେଇକି ହିଁ ଯାଏ ମଇଁଷିକୁ। ଗୋଟିଏ ଦିନ ଶିଆଳର ସାଙ୍ଗ ତାକୁ କହିଲା,
ଆରେ ସାଙ୍ଗ, ତୁ ଶୁଣିଲାଣୁ ସିଂହ ମହାରାଜା ଆଉ ମଇଁଷିର ଦୋସ୍ତି ବିଷୟରେ? ପୁରା ଜଙ୍ଗଲରେ ଏ ବିଷୟରେ କଥା ଚାଲିଛି। ସମସ୍ତେ ତାଙ୍କ ବନ୍ଧୁତ୍ୱ ଉପରେ ବାହା ବାହା କରୁଛନ୍ତି। ହଁ ସାଙ୍ଗ, ମୁଁ ବି ଶୁଣିଛି। ହଁ, ମୁଁ ବି ଏଇଆ ଶୁଣିଛି କି ସେ ଦି ଜଣ ଦି ଜଣଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଦୁଇ ଜଣ ଶିଆଳ କଥା ହେଉଥିଲେ ତ ସେତିକି ବେଳେ ଗୁମ୍ଫା ଭିତରୁ ସିଂହ ମହାରାଜ ଓ ମଇଁଷି ବାହାରକୁ ବାହାରୁଥିଲେ। ଦି ଜଣକୁ ଏକା ସାଙ୍ଗରେ ବାହାରୁଥିବାର ଦେଖି ଶିଆଳ ଦୁଇଟି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଶିଆଳ କହିଲା,
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ମହାରାଜ ଆଜି କୋଉଠିକି ଶିକାର କରିବାକୁ ଯିବେ? ଏ କଥା କ'ଣ ଆଜି ମୋତେ ପଚାରିବେନି?
ନା, ଆର ଆଜି ଆଉ କିଛି ଆବଶ୍ୟକତା ନାହିଁ ଶିଆଳ। ମଇଁଷି ବି ମତେ ବହୁତ ଭଲ ଜାଗା କହିପାରିବ। ହଁ, ମୁଁ ଆଜିଠାରୁ ମୋ ସାଙ୍ଗ ମଇଁଷିକୁ ଏ ଦାୟିତ୍ୱ ଦେବି। ହଁ, ତୋର ଯଦି କିଛି ଜାଣିବାର ଅଛି ତ ତୁ ତାଠାରୁ ହିଁ ନେଇପାରୁ, ହେଲେ ଏବେ ନୁହେଁ। ଆମେ ଏବେ ଯାଉଛୁ ଶିକାର କରିବାକୁ।
ତାପରେ ଦୁଇ ଜଣ ସେଠାରୁ ଚାଲିଗଲେ। ସିଂହର କଥା ଶୁଣି ଶିଆଳକୁ ଜୋରେ ଈର୍ଷା ଲାଗୁଥାଏ। ଆଉ ତାପରେ ପୁଣି ତା ସାଙ୍ଗ ଆହୁରି ଘିଅ ଢାଳୁଥାଏ।
ତୁ ଶୁଣିଲୁଣି ତ, ତୁ କେତେ ପରିଶ୍ରମ କରି ସିଂହର ପାଖରେ ପହଞ୍ଚିଥିଲୁ ଆଉ ତାଙ୍କର ପରାମର୍ଶଦାତା ହେବୁ ବୋଲି ଭାବିଥିଲୁ। ହେଲେ ମଇଁଷି ଆଜି ତୋଠାରୁ ଅଧିକ ଗୁରୁତ୍ୱ ହୋଇଗଲା, ଯାହାକୁ ତୁ ନିଜେ ନେଇକି ଆସିଥିଲୁ। ହଁ ଶୁଣ ସାଙ୍ଗ, ମୁଁ ଯେମିତି ମିଶେଇଥିଲି ଠିକ୍ ସେମିତି ଅଲଗା ବି କରିପାରିବି। ମୋ ଜାଗା କେହି ବି ହେଲେ ନେଇପାରିବେନି। ମୁଁ ଏହା କରିବାକୁ କେବେ ବି ହେଲେ ଦେବିନି। ଏବେ ତ ବହୁତ ଡେରି ହୋଇଗଲାଣି ସାଙ୍ଗ। ଦି ଜଣଙ୍କର ବନ୍ଧୁତ୍ୱ ବହୁତ ଗଭୀର ହୋଇଗଲାଣି। ଏବେ ତୁମେ ସେମାନଙ୍କର ବନ୍ଧୁତ୍ୱକୁ କେମିତି ଭାଙ୍ଗିବ?
ମୋତେ ତ ଇଏ ଅସମ୍ଭବ ପରି ଲାଗୁଛି, କାରଣ ମଇଁଷି ହେଲା ଘାସ ଖାଇବା ବାଲା ଆଉ ମହାରାଜ ହେଲେ ମାଂସ ଖାଇବା ବାଲା। କିଛି ତ ରାସ୍ତା ନିଶ୍ଚିତ ବାହାରିବ। ମୋତେ ଟିକିଏ ଏ ବିଷୟରେ ଭାବିବାକୁ ପଡ଼ିବ। ମୋତେ ଟିକେ ସମୟ ଦରକାର।
ଏହା କହି ଶିଆଳ ଏପଟ ସେପଟକୁ ବୁଲି କିଛି ଭାବିବାକୁ ଲାଗିଲା ଆଉ ତାପରେ କହିଲା,
ହଁ, ମୁଁ ଭାବିନେଲି। ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାର ଉପାୟ ବି ମୁଁ ପାଇଗଲି। ଦୁଇ ଜଣଙ୍କର ଦୋସ୍ତି ଭାଙ୍ଗିକି ହିଁ ମୁଁ ରହିବି।
ଗୋଟିଏ ଦିନ ସିଂହ ମହାରାଜ ଗୁମ୍ଫା ଭିତରେ ବସି ଖାଦ୍ୟ ଖାଉଥିଲେ। ସେଠାକୁ ଶିଆଳ ଆସିଲା ଆଉ କହିଲା,
କ'ଣ ହେଲା ମହାରାଜ, ଆଜି ଆପଣ ଏକା? ଆପଣଙ୍କ ସାଙ୍ଗ ମଇଁଷି କୁଆଡ଼େ ଗଲା?
ଆରେ ଶିଆଳ, ମୁଁ ମାଂସ ଖାଉଛି, ସିଏ ତ ଶାକାହାରୀ ଅଟେ। ସେଥିପାଇଁ ତାକୁ ଏସବୁ ଦେଖିବାକୁ ଭଲ ଲାଗେ ନାହିଁ।
ଗୋଟେ କଥା କହିବି ମହାରାଜ, ତାକୁ ତ ଆପଣ ପସନ୍ଦ ହିଁ ନୁହନ୍ତି।
ହେଁ, ତୁ ଏ କ'ଣ କହୁଛୁ? ତୁ କ'ଣ କହିବାକୁ ଚାହୁଁ ମୋ ସାଙ୍ଗ ବିଷୟରେ?
ମହାରାଜ, ଆପଣ ମୋତେ ପରାମର୍ଶଦାତା ଭାବରେ ନିଯୋଗ କରନ୍ତୁ ବା ନ କରନ୍ତୁ, ହେଲେ ମୁଁ ତ ପରାମର୍ଶ ଦେଇକି ହିଁ ରହିବି। ମୁଁ ତାକୁ ଗାଁ ପାଖରେ ଗୋଟିଏ ଲୋକ ସହିତ କଥା ହେବାର ଦେଖିଲି, ଆଉ ସେ ତାକୁ କହୁଥିଲା କି ମୁଁ ତାକୁ ଶିକାରର ବାହାନାରେ ଏଇ ଜାଗାକୁ ନେଇ ଆସିବି ଆଉ ତୁମେମାନେ ଆସିକି ତାକୁ ଧରିନେବ। ମୋତେ ଲାଗୁଥିଲା କି ସେମାନେ ସବୁ ସର୍କସ ବାଲା ହୋଇଥିବେ ନିଶ୍ଚିତ।
କ'ଣ ହେଲା? ଏମିତି କେମିତି ହୋଇପାରିବ? ତୁ ଜାଣିଛୁ ତ, ତୁ ମୋ ସାଙ୍ଗ ଉପରେ ଦୋଷ ଲଦୁଛୁ।
ହଁ ମହାରାଜ, ଆପଣ ତ ଜାଣିଛନ୍ତି ଏସବୁ ସର୍କସରେ ଆମ ଜନ୍ତୁମାନଙ୍କର କ'ଣ ଅବସ୍ଥା ହୁଏ।
ଆଚ୍ଛା, ତାହେଲେ ଏମିତି କଥା। ମୁଁ ତାହେଲେ ତାର ଖବର ବୁଝୁଛି ଏବେ।
ଏବେ ନୁହେଁ ମହାରାଜ, ଏବେ ନୁହେଁ। ଆପଣ ଏବେ ଖାଦ୍ୟ ଖାଆନ୍ତୁ। ମୁଁ ତାକୁ ଡାକିକି ଆଣୁଛି। ଆପଣ ଖାଲି ତାକୁ ଏତିକି ପଚାରିବେ କି କାଲି ଶିକାର କରିବା ପାଇଁ କୋଉଠିକି ଯିବା। ଯଦି ସେ ଗାଁ ପାଖ ରାସ୍ତାର ନାଁ ନେବ, ତାହେଲେ ଆପଣ ବୁଝିଯିବେ କି ମୋ କଥା ଠିକ୍ ଅଛି ବୋଲି।
ହଁ, ଯଦି ସେ ଗାଁର ପାଖ ରାସ୍ତାର ନାଁ ନେଲା ତ ମୁଁ ତାର ମୁଣ୍ଡକୁ ସିଧା ମୋଡ଼ିଦେବି।
ତାପରେ ଶିଆଳ ମଇଁଷିକୁ ଡାକିବା ପାଇଁ ତା ପାଖକୁ ଗଲା। ତା ପାଖରେ ପହଞ୍ଚି ତାକୁ କହିଲା,
ଆରେ ମଙ୍ଗଲୁ ଭାଇ, ଆପଣ ଏଇଠି ଅଛନ୍ତି? ମୁଁ ଆପଣଙ୍କୁ କେତେ କୁଆଡ଼େ ଖୋଜିଲାଣି।
ଆରେ ଶିଆଳ ଭାଇ, ଟିକେ ନିଶ୍ୱାସ ନିଅ। ଏତେ ବ୍ୟସ୍ତ କାହିଁକି ହେଉଛ? ମୁଁ ତ ସବୁଦିନ ଏଇଠାକୁ ହିଁ ଆସେ।
ଆରେ ଭାଇ, ଏଇଆ ହିଁ ବୁଝିନିଅ କି ତୁମ ନିଶ୍ୱାସକୁ ବଞ୍ଚେଇବା ପାଇଁ ମୋ ନିଶ୍ୱାସ ଜୋରରେ ଚାଲୁଛି। ତୁମେ ବହୁତ ଅସୁବିଧାରେ ପଡ଼ିପାର ମଇଁଷି ଭାଇ।
କ'ଣ କହିବାକୁ ଚାହଁ ତୁମେ? ମୁଁ ହଇରାଣରେ ପଡ଼ିପାରେ ମାନେ? ହେଲେ କ'ଣ ପାଇଁ, ସେଇଟା ତ ମୋତେ କୁହ।
ଆରେ ଭାଇ, କିଛି ଦିନ ପରେ ସିଂହ ମହାରାଜଙ୍କର ଜନ୍ମଦିନ ଅଛି। ସିଏ ଜଙ୍ଗଲର ଜୀବଜନ୍ତୁଙ୍କ ପାଇଁ ଭୋଜିର ଗୋଟିଏ ଆୟୋଜନ ରଖିଛନ୍ତି, ଆଉ ସେହି ଭୋଜିରେ ଆପଣଙ୍କ ମାଂସର ଭୋଜି ହେବ।
ଏ କ'ଣ, ଏମିତି ଏପଟ ସେପଟ କଥା କହୁଛୁ କ'ଣ? ସିଂହ ମହାରାଜାଙ୍କ ମୋର ସାଙ୍ଗ ଅଟନ୍ତି, ସେ ମୋତେ କ'ଣ ପାଇଁ ଖାଇବେ?
ହଁ ମଙ୍ଗୁଲ ଭାଇ, ମୁଁ ଏବେ ଏବେ ଏହା ଶୁଣିକି ଏଠାକୁ ତୁମ ପାଖକୁ ଆସିଛି। ସେ କହୁଥିଲେ ମଙ୍ଗଲୁକୁ କଞ୍ଚା କଞ୍ଚା ଘାସ ଥିବା ଜାଗାକୁ ମୁଁ ଏଇଥିପାଇଁ ନେଇକି ଛାଡ଼େ କି ସେ ବହୁତ ବହୁତ ଘାସ ଖାଇକି ତାଗଡ଼ା ହୋଇଯାଉ ଆଉ ବହୁତ ମାଂସ ବି ମିଳିବ, ତାହେଲେ ଯାଇ ସିନା ଭୋଜିର ମଜା ଆସିବ। ଏ କଥାକୁ ମୁଁ ସିଂହ ମହାରାଜଙ୍କ ମୁହଁରୁ ଶୁଣିକି ପୁରା ଡରିଗଲି, କାହିଁକି ନା ମୁଁ ତ ତୁମ ଦି ଜଣଙ୍କର ଦୋସ୍ତି ବନେଇଥିଲି ନା। ଇଏ ପାପ ମୋ ଉପରେ ହିଁ ଲାଗିବ। ସେଥିପାଇଁ ମୁଁ ତୁମକୁ କହିବାକୁ ଆସିଛି।
କ'ଣ ହେଲା? ସିଂହର ଏତେ ସାହସ, ମୋତେ ପୁଣି ମାରିକି ଖାଇବ? ତାକୁ ଏତିକି ବି ଜଣା ନାହିଁ କି ଯେ ତାକୁ ମୁଁ ଏମିତି ମାରିବି ଯେ ସିଧା ହାୱାରେ ଉଡ଼େଇ ଦେବି। ଏବେ ଯାଇ ମୁଁ ତାର ଖବର ନେଉଛି। ସେ ବଞ୍ଚିକି ରହିବ, ନହେଲେ ମୁଁ ବଞ୍ଚିକି ରହିବି।
ଏବେ ନୁହେଁ ମଙ୍ଗଲୁ ଭାଇ, ଏବେ ନୁହେଁ। ଯଦି ତୁମେ ମୋତେ ସାଙ୍ଗ ବୋଲି ଭାବୁଥାଅ, ତାହେଲେ ମୋର ଗୋଟିଏ କଥା ଶୁଣ। ତୁମେ କାଲି ତାଙ୍କ ପାଖକୁ ଯିବ ଆଉ ଶିକାର କରିବା ପାଇଁ ଗାଁର ପାଖ ରାସ୍ତାକୁ ନେଇକି ଯିବ। ସେଇଠି ମଉକା ଦେଖିକି ତାକୁ ଗୋଟେ ଟକ୍କର ମାରିକି ଦୌଡ଼ି ପଳାଇବ।
ହଁ, ତୁମେ ଠିକ୍ କଥା ହିଁ କହିଛ ଶିଆଳ ଭାଇ, ମୁଁ ଏମିତି ହିଁ କରିବି।
ତା ପରଦିନ ସକାଳୁ ମଇଁଷିଟି ସିଂହର ଗୁମ୍ଫା ପାଖକୁ ଆସିଗଲା। ସିଂହ ଗୁମ୍ଫା ବାହାରେ ହିଁ ଛିଡ଼ା ହୋଇଥିଲା ଆଉ ତା ସହିତ ଶିଆଳ ବି ଥିଲା। ମଇଁଷିକୁ ରାଗିଥିବାର ଦେଖି ଶିଆଳ ସିଂହର କାନରେ ଧୀରେ ଧୀରେ କହିଲା କି,
ମହାରାଜ, ମଙ୍ଗୁଲର ମୁହଁକୁ ଟିକେ ଦେଖନ୍ତୁ, କେମିତି ବଦଳିଲା ବଦଳିଲା ପରି ଦେଖାଯାଉଛି। ଏମିତି ଲାଗୁଛି ଯେମିତିକି ସେ ଆପଣଙ୍କ ଉପରେ ବହୁତ ରାଗିକି ଅଛି। ଆପଣ ଦେଖନ୍ତୁ, ସେ ଆଗରୁ ଆପଣଙ୍କ ସହିତ କେମିତି ବ୍ୟବହାର କରୁଥିଲା, ହେଲେ ସେ ଆଜି ସେମିତି ବିଲକୁଲ ବି ଲାଗୁନି। ଆଜି ଆପଣ ତାର ଶିକାର ହୋଇପାରନ୍ତି ମହାରାଜ, ସାବଧାନ ହୋଇଥାନ୍ତୁ ମହାରାଜ।
ଆଚ୍ଛା ହଁ, ଏବେ ହିଁ ଜଣା ପଡ଼ିଯିବ ତାର ମତଲବଟା କ'ଣ ଅଛି ବୋଲି। ଆରେ ମଙ୍ଗଲୁ ଭାଇ, କୁହ, ଆଜି ଜଙ୍ଗଲର କୋଉ ପଟକୁ ଶିକାର କରିବାକୁ ଯିବା?
ମହାରାଜ, ଆଜି ଗାଁକୁ ଯିବା ପାଇଁ ଜଙ୍ଗଲ ପାଖାପାଖି ଯୋଉ ରାସ୍ତା ଅଛି, ସେଇଠିକି ଶିକାର କରିବା ପାଇଁ ଯିବା।
ଦେଖିଲେ ତ ମହାରାଜ, ମୁଁ କହୁଥିଲି ନା, ତାର ମନ୍ଦ ଉଦ୍ଦେଶ୍ୟ ହିଁ ଅଛି ଆପଣଙ୍କ ପାଇଁ। ସେ ପୁରା ବଦଳି ଯାଇଛି। ଆଜି ତ ଆପଣ ପୁରା ଗଲେ ମହାରାଜ।
ଆରେ ଶିଆଳ, ମୁଁ ନୁହେଁ, ସିଏ ହିଁ ଯିବ। ସିଏ ମୋତେ ଧୋକା ଦେବାର ଫଳ ତାକୁ ଆଜି ଭୋଗିବାକୁ ହିଁ ପଡ଼ିବ।
ଏହା କହି ସିଂହ ମହାରାଜ ମଇଁଷି ଆଡ଼କୁ ଝାମ୍ପ ମାରିଲେ। ଦି ଜଣଙ୍କ ଭିତରେ ବହୁତ ଜୋର ଲଢ଼େଇ ହେଲା ଆଉ କିଛି ସମୟ ଭିତରେ ସିଂହ ମଙ୍ଗଲୁକୁ ମାରିଦେଲା। ତ ସେଠି ଛିଡ଼ା ହୋଇଥିବା ଶିଆଳର ସାଙ୍ଗ ସିଂହକୁ କହିଲା,
ମହାରାଜ, ଆପଣ ଦି ଜଣଙ୍କୁ ଝଗଡ଼ା ହେଉଥିବାର ଦେଖି ମୁଁ ତ ପୁରା ଡରି ଯାଇଥିଲି କି ସେ ଦୁଷ୍ଟ ମଇଁଷି ଆପଣଙ୍କର ଯେମିତି କିଛି ନ କରୁ। ପୂର୍ବରୁ ଆପଣଙ୍କ ଉପରେ ଭୟ ଥିଲା ସେ ଆପଣଙ୍କର ଯେମିତି କିଛି ନ କରୁ ବୋଲି, ଏବେ ତ ଆଉ କିଛି ଭୟ ହିଁ ନାହିଁ ମହାରାଜ। ତ ତାକୁ ତାର ପରିଣାମ ଦେଇଦେଲେ। ଏ ଆଉ କାହାକୁ ଧୋକା ଦେଇପାରିବନି, ଧୋକାବାଜ କୋଉଠିକାର। ଆରେ ସାଙ୍ଗ, ତୁମେ ତ ବହୁତ ବୁଝିବାର ଅଛ। ତୁମରି ପାଇଁ ତ ଆଜି ମହାରାଜଙ୍କର ଜୀବନଟା ବଞ୍ଚିଗଲା। ତୁମକୁ ତ ଏଥିପାଇଁ ଉପହାର ମିଳିବା ଦରକାର।
ହଁ, ଆଜିଠାରୁ ତୁମ ଦି ଜଣଙ୍କୁ ମୋ କାମରେ ନିଯୁକ୍ତି କରିବି। ଯାଅ ଶିଆଳ, ତୁମେ ତୁମ ସାଙ୍ଗମାନଙ୍କ ସହ ମିଶି ମଉଜ କର।
ଏହା କହି ସିଂହ ଗୁମ୍ଫା ଭିତରକୁ ଚାଲିଗଲା। ତାପରେ ଶିଆଳ ତାର ସାଙ୍ଗକୁ କହିଲା,
ଦେଖିଲ ସାଙ୍ଗ, ମୁଁ କହୁଥିଲି ନା ମୁଁ ସିଂହର ପରାମର୍ଶଦାତା ହୋଇକି ହିଁ ରହିବି। ହଁ ସାଙ୍ଗ, ହେଲେ ଏଇ ଘଟଣାରୁ ଆମକୁ ଗୋଟେ ଶିକ୍ଷା ମିଳିଲା କି ଦୁଇ ସାଙ୍ଗଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଭରସା ରହିବା ଦରକାର। ଅନ୍ୟ କାହା କଥା ଉପରେ ବିଶ୍ୱାସ କରିବାଟା ଠିକ୍ ନୁହେଁ।
ଗୋଟିଏ କାଠୁରିଆଟିଏ ଯାଉଥାଏ ଗଛ କାଟିବାକୁ। ହେଲେ ସିଏ ଗଛ ନ କାଟି ମନ ଖରାପ କରି ଗୋଟିଏ ଗଛ ମୂଳରେ ବସିଲା। ତ ସେହି ସମୟରେ ଗୋଟିଏ ମହୁମାଛି ତା ପାଖକୁ ଆସିଲା। କାଠୁରିଆଟି ମନ ଖରାପ କରି ବସିଥିବାର ଦେଖି ମହୁମାଛିଟି କାଠୁରିଆକୁ କହିଲା,
ଆରେ ଏ କାଠୁରିଆ, ଏଠି ଏମିତି ମନ ଖରାପ କରି କ'ଣ ପାଇଁ ବସିଛ? କ'ଣ ହୋଇଛି ତୁମର?
ଆରେ ଭାଇ ମହୁମାଛି, ମୁଁ ହେଲି ବହୁତ ଗରିବ ମଣିଷ। ଖଣ୍ଡେ ବି ହେଲେ ଜମି ପଟା ନାହିଁ ମୋର। ଏ କୁରାଢ଼ୀଟା ହେଉଛି ମୋର ସମ୍ବଳ। ଏଠୁ ଗଛ କାଟି ନେଇ କାଠ କରିବି ଆଉ ତାକୁ ନେଇ ବଜାରରେ ବିକ୍ରି କରି ସଂସାର ଚଳେଇବି। ଆଜି ବି ଆସିଥିଲି ଗଛ କାଟିବାକୁ, ହେଲେ ଆଜି ଗଛ କାଟିବା ଆଗରୁ ଆଗ ଭଲକି ଗଛଟିକୁ ଟିକେ ଦେଖିବାକୁ ଲାଗିଲି। ଦେଖିଲି କି କୋଉ ଗଛରେ ଫୁଲ ଫୁଟିଛି, କୋଉ ଗଛରେ ଫଳ ହୋଇଛି, ଆଉ କୋଉ ଗଛରେ ପକ୍ଷୀମାନେ ବସି ମଧୁର ସ୍ୱରରେ ଗୀତ ଗାଉଛନ୍ତି। ଆଉ ଦେଖ, ସେ ଦୂରରେ ଥିବା ଗଛରେ ମହୁମାଛି କେମିତି ବସା ବାନ୍ଧିଛି। ଏସବୁ ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି। ଭାବୁଛି କୋଉ ଗଛଟାକୁ କାଟିବି। ଅନେକ ବେଳୁ ବସି ମୁଁ ଚିନ୍ତା କରୁଛି, ହେଲେ କୌଣସି ସିଦ୍ଧାନ୍ତରେ ମୁଁ ପହଞ୍ଚି ପାରୁନି। ଆଉ ଯଦି ମୁଁ ଗଛ ନ କାଟି କାଠ ବାହାର କରିବିନି, ତାହେଲେ ଆଜି ମୋ ପରିବାରର ସମସ୍ତେ ଉପାସ ରହିଯିବେ। କ'ଣ ଯେ କରିବି ଏବେ?
ତୁମର କଷ୍ଟର କଥା ଶୁଣି ମୋ ମନଟା ବହୁତ ଖରାପ ଲାଗୁଛି। ହେଲେ ଏଇ ଜଙ୍ଗଲରେ ତ ଅନେକ ଧରଣର ହିଂସ୍ର ଜନ୍ତୁମାନେ ବସବାସ କରନ୍ତି। ଯେକୌଣସି ସମୟରେ ତୁମ ପ୍ରତି ବିପଦ ବି ଆସିପାରେ।
ତୁମେ କ'ଣ କିଛି ଭୟ କର ନାହିଁ କି?
ଭୋକ ଠାରୁ ଅଧିକ କଷ୍ଟ ଆଉ କିଛି ନାହିଁ। ସେଥିପାଇଁ ମୁଁ ଜୀବନକୁ ବାଜିରେ ରଖି ବଣକୁ ଆସି କାଠ କାଟୁଛି।
ତୁମେ ତ ବହୁତ ଗଛ କାଟିଥିବ, ହେଲେ ଲଗେଇଛ କେତେଟା ଗଛ?
ଅନେକ ଗଛ ତ କାଟିଛି, ହେଲେ ଗଛ ଲଗେଇନି ଗୋଟେ ବି ହେଲେ। ମୋର ତ ଜାଗା ବାଡ଼ି ନାହିଁ, ଗଛ ଲଗେଇବି କୋଉଠି ଯେ?
ନିଜର ଜାଗା ନାହିଁ ବୋଲି କ'ଣ ଗଛ ଲଗେଇବନି କି? ତାହେଲେ ତୁମେ ଗଛ କାଟୁଛ କ'ଣ ପାଇଁ, ଟିକେ ଶୁଣେ ତ। ଶୁଣ କାଠୁରିଆ, ତୁମେ ଆଉ ଜମାରୁ ବି ହେଲେ ଗଛ କାଟିବନି। ଏହି ଗଛ ସବୁ କାଟିଦେଲେ କେତେ ବଡ଼ କ୍ଷତି ହୁଏ ତାହା ତୁମେ ଜାଣିଛ? ଦେଖୁଛ ନା, ବଣଟା ଉଜୁଡ଼ି ଯାଉଛି। ଆମେମାନେ ରହିବୁ କୋଉଠି? ଆଉ ପଶୁମାନେ କୋଉଠି ରହିବେ? ଆଉ ଆମେମାନେ ନ ରହିଲେ ତୁମର ଅବସ୍ଥା କ'ଣ ହେବ ଭାବିଛ କେବେ?
ଆରେ, ଆମେ ତ ଆଉ ତୁମ ପରି ଗଛର ଡାଳରେ ରହୁନୁ, ଆମର ତାହେଲେ କ'ଣ ହେବ?
କ'ଣ ହେବ ମାନେ ମରିଯିବ ଏକାଥରେ। ତୁମେ କ'ଣ ଜାଣିନ ଗଛ ତୁମର କେତେ ବଡ଼ ବନ୍ଧୁ ବୋଲି? ଏଇ ଗଛ ତ ତୁମର ଜୀବନ ବଞ୍ଚେଇ ରଖିଛି।
ଆରେ ନା, ଆମେ ଗରିବ ବୋଲି ଏଇ ଜଙ୍ଗଲ ଆମ ଜୀବନ ବଞ୍ଚାଇ ରଖିଛି। ଗଛକୁ କାଟି କାଠ କରି ଆଉ କାଠକୁ ବିକ୍ରି କରି ଜୀବନ ବଞ୍ଚାଉ। ହେଲେ ସମସ୍ତେ ତ ଆଉ ମୋ ପରି ଗରିବ ନୁହେଁ ଯେ ତାଙ୍କମାନଙ୍କର ଜୀବନ ବଞ୍ଚେଇବ ଏଇ ଗଛ। ସେମାନେ ତ ଗଛ ଆଡ଼କୁ ବୁଲିକି ବି ଚାହାନ୍ତିନି। ଆଉ ତୁମେ ମୋତେ ଏଗୁଡ଼ାକ କ'ଣ ସବୁ ଶୁଣଉଛ ଯେ? ମୋର ମୁଣ୍ଡରେ ତ କିଛି ବି ହେଲେ ପଶୁନାହିଁ। ଟିକେ ବୁଝେଇକି କୁହ ତ ଶୁଣେ।
ଠିକ୍ ଅଛି, କହୁଛି ଶୁଣ। ଅକ୍ସିଜେନ ନାମରେ ଗୋଟିଏ ଗ୍ୟାସ୍ ଅଛି। ସେଇ ଗ୍ୟାସ୍ ଛଡ଼ା ମଣିଷ ବଞ୍ଚିପାରିବ ନାହିଁ। ନିଶ୍ୱାସ ନେବା ସମୟରେ ପ୍ରତିଥର ଏଇ ଗ୍ୟାସ୍କୁ ବ୍ୟବହାର କରିଥାଏ ମଣିଷ। ଆଉ ଏଇ ଅକ୍ସିଜେନ କିଏ ଦିଏ ତୁମେ ଜାଣିଛ?
କିଏ ଦିଏ?
ଦିଏ ଏଇ ଗଛ। ଏଇ ଗଛମାନେ ଯଦି ରାଗିକି କିଛି ସମୟ ପାଇଁ ଅକ୍ସିଜେନ ଦେବା ବନ୍ଦ କରିଦେବେ, ତାହେଲେ ଧନୀ ଗରିବ ବୋଲି କିଛି କଥା ନାହିଁ, ସମସ୍ତେ ହିଁ ମରିଯିବେ। ତାହେଲେ ବୁଝିଲ ଜୀବନ ବଞ୍ଚେଇବା ପାଇଁ ଗଛର କେତେ ପ୍ରୟୋଜନ ଅଛି?
ହଁ, ବୁଝିଲି ଯେ, ହେଲେ ଗଛ ନ କାଟିଲେ ଆମର ଏତେ ବଡ଼ ସଂସାରକୁ ମୁଁ କେମିତି ଚଳେଇବି ଯେ? ନ ଖାଇ ନ ପିଇ ତ ଆମେମାନେ ସବୁ ମରିଯିବୁ।
କେହି ବି ନ ଖାଇଲେ ମରିବେନି। ତୁମକୁ ତ ଏତେ ଦିନ ଯାଏଁ ଏ ବଣ ବଞ୍ଚେଇ ରଖିଛି ନା, ଆଉ ଆ ପରେ ବି ବଞ୍ଚେଇ ରଖିବ। ଆଉ ସାରା ଜୀବନ ଭଲ ଭାବରେ ବଞ୍ଚି ରହିବାକୁ ହେଲେ ତୁମକୁ ଭଲ କାମ କରିବାକୁ ପଡ଼ିବ କାଠୁରିଆ ଭାଇ।
କି କାମ କରିବାକୁ ପଡ଼ିବ ଆମକୁ, ଶୀଘ୍ର ଶୀଘ୍ର କୁହ ମତେ।
ପ୍ରତିଦିନ ଦୁଇଟି ଲେଖାଏଁ ଚାରା ଆଣି ଏ ବଣରେ ଲଗେଇବାକୁ ପଡ଼ିବ।
ଏଥିରେ ମୋର କ'ଣ ଲାଭ ହେବ?
ଏଥିରେ ଖାଲି ତୁମର ଲାଭ ନୁହେଁ, ସମସ୍ତଙ୍କର ହିଁ ଲାଭ ହେବ। ତୁମେ ବି ବଞ୍ଚିବ ଆଉ ଆମେ ସମସ୍ତେ ବି ବଞ୍ଚିବୁ। ତୁମେ ମୋ କଥା ରଖ, ଆଉ ତାପରେ ଦେଖିବା କ'ଣ କରାଯାଇପାରିବ।
କାଠୁରିଆଟି ତାପରେ ଘରକୁ ଯିବାକୁ ବାହାରିଲା। ତା ପରଦିନ କାଠୁରିଆଟି ଦୁଇଟି ଚାରା ଆଣି ବଣରେ ଲଗେଇଦେଲା। ଏଥିରେ ବଣରେ ସମସ୍ତେ ଖୁସି ହୋଇଗଲେ। ଗଛମାନେ ସମସ୍ତେ କାଠୁରିଆକୁ ଧନ୍ୟବାଦ ଦେଲେ। ଅଚାନକ ସେଠାକୁ କେତେଗୁଡ଼ିଏ ମହୁମାଛି ଭଣ ଭଣ ହୋଇ ସେଠାକୁ ଚାଲି ଆସିଲେ। ଆଉ ସେମାନେ କାଠୁରିଆକୁ କିଛି ପରିମାଣର ମହୁ ଦେଲେ ଆଉ କହିଲେ,
ଏଇ ନିଅ ତୁମର ପୁରସ୍କାର। ପ୍ରତିଦିନ ତୁମେ ଏହିପରି ଗଛ ଲଗାଇ ଜଙ୍ଗଲ ବଞ୍ଚାଇବ, ଆଉ ଆମେ ମହୁ ଦେଇ ବଞ୍ଚାଇବୁ ତୁମକୁ, ଆଉ ଏ ସବୁଜ ବଣ ବଞ୍ଚେଇବ ଆମ ସମସ୍ତଙ୍କୁ। ଏବେ ବୁଝିଲ ତ?
ମହୁ ପାଇ କାଠୁରିଆଟି ପୂରା ଖୁସି ହୋଇଗଲା। ଏହାପରେ କାଠୁରିଆଟି ଗଛ କାଟିବା ପରିବର୍ତ୍ତେ କୁରାଢ଼ି ନ ଆଣି ପ୍ରତିଦିନ ଚାରା ନେଇ ଆସେ। ଆଉ ଯିବା ସମୟରେ ନେଇକି ଯାଏ ମୂଲ୍ୟବାନ ମହୁ। ଏହି ମହୁକୁ ସେ ବଜାରରେ ବିକ୍ରି କରି ସେ ତାର ସଂସାର ଚଳାଏ। ଆଉ ଏହିପରି ଭାବରେ ଗଛ ଓ ମହୁମାଛି ସହିତ କାଠୁରିଆଟିର ବନ୍ଧୁତ୍ୱ ହୋଇଗଲା।